ନମସ୍କାର, ଗୁଡ୍ ଇଭିନିଂ। ଆଜି ମୁଁ ଆପଣମାନଙ୍କର ସାଙ୍ଗରେ ସେୟାର କରିଛି, ମୋ ମା ଏଇଟା ବନେଇଥିଲା। ଏଇଟା ମା ଆସିଥିଲା, ବହୁତ ଦିନ ହେଇଗଲାଣି ଏ ଭିଡ଼ିଓଟା ବି। ଆଉ ମା ଆସିଥିଲା ତ ସିଏ ବନେଇଥିଲା ଛତୁ ତରକାରୀଟା। ତ ସେ ଯାହା ଯାହା କହିଥିଲା, ମୁଁ ସେଇ ହିସାବରେ ସବୁ ରେଡ଼ି କରିକି ରଖିଛି। ଆଉ ମୁଁ ରଖିଛି ତ ଛତୁ କାଟିକି ରଖିଛି, ଆଳୁ କାଟିକି ରଖିଛି। ଆଳୁଟାକୁ ଆଗରୁ ଟିକେ ଫ୍ରାଏ କରିଦେବି। ତାପରେ ମୁଁ ରଖିଛି ସେଇଥିରେ ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ, ଟିକେ ମଗଜ ଆଉ ଟିକେ ପୋସ୍ତ। ଏତିକି ସବୁ ମସଲାରେ ମୁଁ ନେଇଯାଇଛି, ମାନେ ମା' ମୋତେ କହିଲା ଯେମିତି ମୁଁ ସେମିତି ନେଇଯାଇଛି। ତ ଆଳୁଟାକୁ ଭାଜିକି ରଖି ସାରିଲାଣି ମା'। ଆଉ ଏଇ ଭିଡ଼ିଓଟା ବି ବହୁତ ଦିନ ହେଇଗଲାଣି। ଆଉ ତ ଆଳୁ ଭାଜିକି ରଖିଦେଇଛି। ତାପରେ ସୋରିଷ ତେଲ ଗରମ କରିଛି। ଆଉ ତାପରେ ସେଥିରେ ଗୋଟେ ବଡ଼ ପିଆଜଟେ କାଟିକିନା ଫ୍ରାଏ କରିବା। ତ ପିଆଜ ଫ୍ରାଏ ହେଇଗଲା ପରେ ତାପରେ ଆମେ ସେଥିରେ ଦେଖନ୍ତୁ ଆଗକୁ ପିଆଜଟା ଫ୍ରାଏ ହେଇଗଲା ପରେ ସେଥିରେ ଯେଉଁ ପେଷ୍ଟଟା ବନେଇକି ଆମେ ରଖିଥିଲେ, ସବୁ ଜିନିଷ ମିଶେଇକି ମୁଁ ଆଗରୁ କହିଛି, ଆଉ ସେଇଟାକୁ ଆମେ ପକାଇଦେଲେ। ଆଉ ଦେଖନ୍ତୁ, ଏଇଠି ଆଳୁକୁ ଭାଜିକି ରଖିଛି। Simple recipe. ତାପରେ ମସଲାରେ ଧନିଆ ଗୁଣ୍ଡ, ତୁମର ସବଜି ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ଆଡ଼୍ କରିଛି, ଲୁଣ ଆଉ ଏସବୁ ଆଡ଼୍ କରିକି କଷି ହେଲା ପରେ ଭଲ ଭାବରେ ତାପରେ ଆମେ ଛତୁକୁ ଆଡ଼୍ କରିଦେବା। ଆଉ ଯେମିତି ଛତୁକୁ କଷି ହେଇଗଲା ପରେ ଆମେ ଯେତିକି ପାଣି ଦେବା କଥା ଦେଇକିନା ବନ୍ଦ କରିବା।